ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆସେସ୍ ସିରିଜ୍ ଦ୍ୱିତୀୟ ଟେଷ୍ଟ ଲର୍ଡ୍ସ ଗ୍ରାଉଣ୍ଡରେ ଖେଳାଯାଉଛି। ତେବେ ମ୍ୟାଚ୍ ଆରମ୍ଭରୁ ପଡ଼ିଆରେ ଖୁବ୍ ହଙ୍ଗାମା ଦେଖିବାକୁ ମିଳିଛି। ଦୁଇ ପ୍ରଦର୍ଶନକାରୀ ପଡ଼ିଆ ଭିତରକୁ ପଶି ପିଚ୍ ଖରାପ କରିବାକୁ ଉଦ୍ୟମ କରିଛନ୍ତି। ସେହି ସମୟରେ ଜଣେ ପ୍ରଦର୍ଶନକାରୀଙ୍କୁ ଇଂଲଣ୍ଡର ୱିକେଟ୍ କିପର ବ୍ୟାଟର ଜନି ବେୟାରଷ୍ଟୋ ପଡ଼ିଆ ବାହାରେ ଛାଡ଼ିଛନ୍ତି। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜେମ୍ସ ଆଣ୍ଡରସନ ପ୍ରଥମ ଓଭର ବୋଲିଂ କରିଥିଲେ। ଏହାପରେ ବ୍ରଡ ଦ୍ୱିତୀୟ ଓଭର ବୋଲିଂ କରିବାକୁ ପ୍ରସ୍ତୁତି କରୁଥିଲେ ଏବଂ ସେହି ସମୟରେ ପଡ଼ିଆରେ ଉପସ୍ଥିତ ଥିଲେ ଡେଭିଡ ୱାର୍ଣ୍ଣର ଏବଂ ଉସ୍ମାନ ଖ୍ୱାଜା। ବ୍ରଡ ପ୍ରଥମ ବୋଲିଂ କରିବା ପୂର୍ବରୁ ଦୁଇ ଜଣ ପ୍ରଦର୍ଶନକାରୀ ଅଚାନକ ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ ଏବଂ ଦୁହିଁଙ୍କ ହାତରେ ଥିଲା ଅରେଞ୍ଜ ପାଉଡର। ଦୁଇ ପ୍ରଦର୍ଶନକାରୀ ପିଚ୍ ଖରାପ କରିବା ଉଦ୍ଦେଶ୍ୟରେ ଆଗକୁ ବଢ଼ିଥିଲେ। ଇଂଲଣ୍ଡର ୱିକେଟ୍ କିପର ଜନି ବେୟାରଷ୍ଟୋ ଜଣେ ପ୍ରଦର୍ଶନକାରୀଙ୍କୁ 150 ମିଟର ଚାଲି ଚାଲି ପଡ଼ିଆ ବାହାରକୁ ନେଇଯାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏଥିରେ ବେୟାରଷ୍ଟୋଙ୍କ ଜର୍ସି ମଇଳା ହୋଇଯାଇଥିଲା। ତୁରନ୍ତ ଡ୍ରେସିଂ ରୁମ୍ ଯାଇ ବେୟାରଷ୍ଟୋ ଜର୍ସି ବଦଳାଇଥିଲେ। ଅନ୍ୟ ପ୍ରଦର୍ଶନକାରୀଙ୍କୁ ଖେଳାଳି ଏବଂ ଗାର୍ଡ ପଡ଼ିଆରେ କାବୁ କରିନେଇଥିଲେ। ତଥାପି ପ୍ରଦର୍ଶନକାରୀ ଅରେଞ୍ଜ ପାଉଡରକୁ ପିଚ୍ରେ ପକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ପଡ଼ିଆରେ ପଡ଼ିଥିଲା। ଏହାପରେ ପଡ଼ିଆକୁ ତୁରନ୍ତ ସଫା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପଡ଼ିଆକୁ ପଶିଥିବା ଦୁଇ ବ୍ୟକ୍ତି ଜଷ୍ଟ ଷ୍ଟପ୍ ଅଏଲ୍ ଅଭିଯାନ ବିରୋଧ କରିବା ପାଇଁ ଏମିତି କରିଛନ୍ତି। Bureau report, Odisha sports.